ଆଜି ଏମାନେ ଅତୀତ, ଆଜି ଏମାନେ ଅଭୁଲା। ଜଣଙ୍କ ପରେ ଜଣେ ଜୀବନ ନାଟକରେ ଅଭିନୟ ସାରି ଅଫେରା ବାଟ ଦେଇ ଫେରିଯାଇଛନ୍ତି ନିଜ ନିଜ ଠିକଣାକୁ। ହେଲେ ଆଜି କିନ୍ତୁ ଝୁରୁଛି ଓଲିଉଡ, ଝୁରୁଛନ୍ତି କୋଟି କୋଟି ଓଡ଼ିଆ। ସିନେପ୍ରେମୀଙ୍କ କାନ୍ଦୁଛି ମନ ଆଉ ପ୍ରାଣ। କାରଣ ଏମିତି କିଏ ନାହାନ୍ତି ଯିଏ ଶୁଣିନଥିବେ ରାଇମୋହନ ପରିଡ଼ାଙ୍କ ଏ ଅନାନୀ ଡାଇଲଗ୍।
ଅନାନି।
କିଏ ଦେଖିନଥିବେ ମୀନକେତନଙ୍କ ଯାତ୍ରାର ସେହି ଲୋମଟାଙ୍କୁରା ଦୃଶ୍ୟ।
ଯୌବନ ଗୁଡ଼ ମାଠିଆ ଫୁଲ ବଉଳ।
ଆଜି ବି କାନରେ ଗୁଞ୍ଜରିତ ହେଉଛି ପରଦାର ବ୍ୟାଡ୍ ବୟ ହର ପଟ୍ଟନାୟକଙ୍କ ନାଇଁ ନାଇଁ ନାଇମ ସଂଳାପ। ମନରେ ଆଜି ବି ବସା ବାନ୍ଧିଛି ମିହିର ଦାସଙ୍କ କାକା ଯାହା କହେ ଡାଇଲଗ୍। କିନ୍ତୁ ଦୁର୍ଭାଗ୍ୟ, କାହାର କେଉଁ ନଜର ଲାଗିଲା କେଜାଣି, ଆଗ ପଛ ହୋଇ ଜୀବନ ମଞ୍ଚରୁ ବାହୁଡ଼ିଗଲେ ଓଲିଉଡର ଏହି କିମ୍ବଦନ୍ତୀ ଖଳନାୟକମାନେ। ସିନେପରଦା ହେଉ କିମ୍ବା ଯାତ୍ରା ମଞ୍ଚ, ଆଉ ଦେଖିବାକୁ ମିଳିବନି ଦମଦାର ଅଭିନୟ, ଶୁଣିବାକୁ ମିଳିବନି ଦୁର୍ଦ୍ଦଶ ଖଳନାୟକ ଚରିତ୍ରର ସଂଳାପ। ଯାହାଙ୍କ ଅନୁପସ୍ଥିତିରେ ଖଳନାୟକ ଚରିତ୍ରରେ ଆଉ କିଏ ସେଭଳି ଦମଦାର ଅଭିନୟ କରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଲାଗୁଛି ଖଳନାୟକ ଅଭିନେତାଙ୍କ ଶୂନ୍ୟତା ଛାଇଯାଇଛି ସାରା ଓଲିଉଡରେ।
ସେସବୁ ଜିନିଷ ତ ଆଉ ଥରେ ପୁଣି ଆମ ଓଲିଉଡ଼କୁ କିଏ ଜାଣି କେବେ ଆସିବ। ଆମେମାନେ ଚଲେଇଛୁ, ଚାଲିଛି, ଅଭିନୟ କରୁଛୁ, ବଟ୍ ସେଇ ଭଳିଆ ପର୍ସନାଲିଟି, ସେଇ ଭଳିଆ ଆକ୍ଟର ଏମାନଙ୍କର ତ ଡେଫିନେଟଲି ଗୋଟେ ମାନେ ଶୂନ୍ୟସ୍ଥାନ ସବୁବେଳେ ରହିବ।
ବେଳେବେଳେ ଲାଗୁଛି ଯେମିତି ଓଡ଼ିଆ ସିନେମା ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ହେଇଯାଇଛି। ଏମିତିରେ ତ ଓଡ଼ିଆ ଫିଲ୍ମ ଡୁବି ଯାଇଛି, ଆହୁରି ଧୀରେ ଧୀରେ ସେ ନିଶ୍ଚିହ୍ନ ହେଇଯିବ। ତେଣୁକରି ଆମକୁ କିଛି କରିବାକୁ ପଡ଼ିବ, ଭଲ କଳାକାର ଖୋଜି ବାହାର କରିବାକୁ ପଡ଼ିବ କିମ୍ବା ଭଲ କଳାକାର ତିଆରି କରିବାକୁ ପଡ଼ିବ।
ଆଜି କେବଳ ରାଇମୋହନ କି ମୀନକେତନ ନୁହନ୍ତି, ହର ପଟ୍ଟନାୟକ କିମ୍ବା ମିହିର ଦାସ ବି ନୁହନ୍ତି। ବିଜୟ ମହାନ୍ତି, ଦେବୁ ବୋଷ, ଦୁଃଖୀରାମ, ରବି ମିଶ୍ର, ସଲିଳ ମିତ୍ର, ଅଜିତ ଦାସ, ଗ୍ଲୋରିଆ ମହାନ୍ତି, ରୁନୁ ମହାନ୍ତି, ଅନିତା ଦାସଙ୍କ ଭଳି ଅନେକ ବରିଷ୍ଠ ଅଭିନେତା ଓ ଅଭିନେତ୍ରୀ ଆଜି ଅତୀତ ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରୁ କିଏ ଚରିତ୍ର ଅଭିନୟ କରୁଥିଲେ ତ ଆଉ କିଏ ଖଳନାୟକ ବି ସାଜିଥିଲେ। କିନ୍ତୁ କାହାର କରୋନାରେ ପ୍ରାଣ ଚାଲିଯାଇଛି ତ ଆଉ କାହାର ରୋଗ ଦୁଃଖରେ ଆକସ୍ମିକ ବିୟୋଗ ଘଟିଛି। ଗତ କେଇଟା ବର୍ଷ ମଧ୍ୟରେ ଏଭଳି ଅନେକ କିମ୍ବଦନ୍ତୀ କଳାକାରଙ୍କୁ ହରାଇଛି ଓଡ଼ିଆ ସିନେମା ଶିଳ୍ପ। ଅବଶ୍ୟ ନୂଆ ପିଢ଼ିର କଳାକାର ଅଛନ୍ତି ସତ, କିନ୍ତୁ ଆଜି ଅତୀତ ହୋଇଯାଇଥିବା ଅନେକ ବରିଷ୍ଠ ଓ ଭେଟେରାନ କଳାକାରଙ୍କ ଶୂନ୍ୟସ୍ଥାନ ସବୁଦିନ ପାଇଁ ଅପୂରଣୀୟ ହୋଇ ରହିବ। ଯେଉଁମାନଙ୍କ ଉପରେ ଚଳଚ୍ଚିତ୍ର ଶିଳ୍ପ ନିର୍ଭର କରୁଥିଲା କିମ୍ବା ମେରୁଦଣ୍ଡ କହିଲେ ଚଳେ, ତାଙ୍କ ଅବର୍ତ୍ତମାନରେ ଗଭୀର ସଙ୍କଟକୁ ଓଡ଼ିଆ ସିନେମା ଶିଳ୍ପ ଚାଲିଯାଇଥିବା କହିଛନ୍ତି ସିନେ ସମୀକ୍ଷକ ଏବଂ ବରିଷ୍ଠ ଅଭିନେତା।
ଆଉ ଜଣେ ମା ଆମେ ପାଇବାନି। ସୁଜାତା ଆନନ୍ଦ, ଅନିତା ଦାସ ପରେ ସମସ୍ତେ କରୁଛନ୍ତି, ଦେବୁ ବୋଷ ପରେ ବାପା ଅନେକ କରୁଛନ୍ତି, କିନ୍ତୁ ସେ ବାପା ଡାକର କଥାଟା ଯେଉଁଟା ବିଜୟ ମହାନ୍ତି, ମିହିର ଦାସ, ଦେବୁ ବୋଷ ସେମାନଙ୍କ ପାଖରେ ଥିଲା, ତା ନାହିଁ। ତା ମିଳିବା କଷ୍ଟ, ମା ମିଳିବା କଷ୍ଟ।
ବିଜୟ ମହାନ୍ତି କୋଭିଡ଼ରେ, ଅଜିତ ଦାସ କୋଭିଡ଼ରେ, ମିହିର ଦାସ ତାଙ୍କର କିଡ଼ନୀ ଡ୍ୟାମେଜ୍ ଯେହେତୁ ସିଏ ବି ଚାଲିଗଲେ। ତା ପୂର୍ବରୁ ତ ଅନେକ ଗୁଡ଼ିଏ ଭଲ ଆର୍ଟିଷ୍ଟ ବି ଚାଲିଯାଇଛନ୍ତି। ମୋଟାମୋଟି ଭାବେ ଯେଉଁମାନେ ଫିଲ୍ମକୁ କାନ୍ଧରେ ନେଇକି ଯାଉଥିଲେ, ସେ କାନ୍ଧ ବର୍ତ୍ତମାନ ଟିକେ ଡାଉନ୍ ହେଇଗଲା, କାରଣ ସେ ପ୍ରକାର କଳାକାର ଆଉ ଦୃଶ୍ୟମାନ ହେବେନି।
ଗୋଟିଏ ପଟେ କରୋନା ମାଡ଼, ଅନ୍ୟପଟେ ଅଭିଜ୍ଞ ଓ କିମ୍ବଦନ୍ତୀ କଳାକାରଙ୍କ ବିୟୋଗ। ଏଭଳି ସ୍ଥିତିରେ ଅଣ୍ଟା ଭାଙ୍ଗି ଯାଇଥିବା ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ କିଭଳି ଅଣ୍ଟା ସଳଖି ଛିଡ଼ା ହେବ ଏବଂ ନୂଆ କଳାକାର ଓଡ଼ିଆ ସିନେମାକୁ କିଭଳି ନୂଆ ରୂପ ଦେଇ ସଫଳ କରାଇବେ, ତାକୁ ନେଇ ଲାଗି ରହିଛି ନାନା ପ୍ରଶ୍ନ। କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।